ବୟାନ ରଖିଲା, ସେ ଯେଉଁ ଘଟଣା ଘଟେଇଥିଲା, ସେଇ ଘଟଣାଟା କେମିତି ସେ କରିଥିଲା, ଏଇଟା ଗୋଟି ଗୋଟି କରି ଦେଖେଇଲା। ଆଉ
ଘଟଣାରେ କେବଳ ଶିବ ହିଁ ଅଭିଯୁକ୍ତ ନା ଅନ୍ୟ କିଏ ଅଭିଯୁକ୍ତ ଅଛନ୍ତି? ପ୍ରାଇମା ଫେସି ବର୍ତ୍ତମାନ ସୁଦ୍ଧା କ'ଣ ଆସିଲା?
ନାଇଁ, ପ୍ରାଇମା ଫେସିରେ ଯାହା ଆସିଛି, ସେ ହିଁ ଜଣେ ଏସବୁ ଘଟଣା ଘଟେଇଛି ବୋଲି ଆସିଛି। ଆଉ ତା ଭିତରେ କେହି ଆସିନାହାନ୍ତି ଏଯାଏ। ଆସିଲେ ଜଣାହେବ ଆଉ କ'ଣ।
ସାର୍, ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ଏ ହତ୍ୟାକାଣ୍ଡ ଘଟେଇଲା ସେ?
ପ୍ରଥମରୁ ଯାହା ଜଣାପଡ଼ୁଥିଲା, ଏବେ ତାଙ୍କର ଭାଇ ଭାଇ ଭିତରେ ଶତ୍ରୁତା, ଜମିବାଡ଼ି ଘର ବଣ୍ଟନକୁ ନେଇକି ଅସୁବିଧା, ଯେଉଁଟା ପାଇଁକି ସେ ଇରିଟେଟ୍ ହେଇକି ଏଭଳିଆ କରିଛି।
ସାର୍, ଏକଥା ସ୍ପଷ୍ଟ ଯେ କେବଳ ଶିବ ହିଁ ହତ୍ୟାକାରୀ, ଆଉ କୌଣସି ଏଥିରେ ଅଭିଯୁକ୍ତ?
ଏଯାଏ ତ ସ୍ପଷ୍ଟ ଅଛି ସେ ଅଛି ବୋଲି, ଆଉ ପଛରେ ବାହାରିପାରେ ଯଦି ବାହାରିପାରେ।
ସାର୍, ସିଏ ସେଦିନ କେତେବେଳେ ଆସିଥିଲା ଏବଂ କାହିଁ କେତେବେଳେ ଗଲା ଘର ଭିତରକୁ, ଏବଂ ସେଦିନ ହିଁ ଆସିଥିଲା ନା ଆଗରୁ ଆସିଥିଲା? ପ୍ରି ପ୍ଲାନ୍ କରିଥିଲା କି ହତ୍ୟା କରିବା ପାଇଁ, ଗୋଟେ କନ୍ସପିରେସି କରିଥିଲା ନା ନାହିଁ? ସିଧାସଳଖ
ସେଇଟା ଇନଭେଷ୍ଟିଗେସନରେ ବାହାରିବ କ'ଣ କରିଥିଲା କି ନ କରିଥିଲା। କିନ୍ତୁ ସେଦିନ ସନ୍ଧ୍ୟାବେଳେ ଖାଇ ପିଇକି ଆସିଥିଲେ, ଆସିକିନା ସେ ରହିଥିଲା ସେ ଘରେ।
କେତେବେଳକୁ ଆସିଥିଲା ଘରକୁ?
ଆକୁରେଟ୍ ଟାଇମ୍ଟା ସେ କହିନାହିଁ।
ସାର୍, ଘଟଣା କେତେବେଳେ ଘଟିଲା? ପ୍ରଥମେ କାହାକୁ ମାରିଲା?
ପ୍ରଥମେ ତ ସେ କହିବା କଥା ତା ଭାଉଜକୁ ଆସଲ୍ଟ କରିଛି, ତାପରେ ଭାଇ, ତାପରେ ପୁତୁରା, ଝିଆରୀ, ଏମାନଙ୍କୁ ସବୁ ଆସଲ୍ଟ କରିଛି।
ସାର୍, ସିଏ ଯେଉଁ କହିଛି ଭିଡ଼ିଓ ରିଲିଜରେ, ତାକୁ ମଧ୍ୟ ଅତ୍ୟାଚାର କରାଯାଉଥିଲା ସେଦିନ, ତାକୁ ମଧ୍ୟ ଅଲେଖର ପରିବାର ଆକ୍ରମଣ କରିଥିଲେ, ଅଲେଖର ପୁଅ ଏବଂ ଅଲେଖ ମିଶି ଆକ୍ରମଣ କରିଥିଲେ, ସେଥିରେ କିଛି ସତ୍ୟତା ଅଛି?
ସେଇଟା ଏବେ କହିବ କିଏ? ସେ ଲୋକ ତ ନାହାନ୍ତି, ତାଙ୍କୁ ପ୍ରମାଣ କରିବା କେମିତି? ବାହାର ଲୋକ ସିନା କିଏ କୋଅପରେଟ୍ କଲେ ଆମେ କହିପାରିବା ଯେ ପ୍ରକୃତରେ ରାମ କି ଦାମ କି ଶାମ କିଏ ତା ଦେହରେ ଅଛନ୍ତି ବୋଲି, ବୁଝିହେଲା କି? ସେଇଟା କିନ୍ତୁ ଏବେ କେହି କହିପାରୁନାହାନ୍ତି। ନାଇଁ, ଏବେ ତ ଜଣାପଡ଼ୁନି, ଫରେନ୍ସିକ୍ ପଠା ହେଇଛି, ସେଠୁ ଆସିଲା ପରେ ରିପୋର୍ଟ ଜଣାପଡ଼ିବ। ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ଆଇଲେ, ଭିସେରା ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି। ନାଇଁ, ସେ ଭିଡ଼ିଓ ତ କାହିଁକି ରିଲିଜ୍ କଲା କହିନି, କିନ୍ତୁ ଯେଉଁ ବାଲିଚନ୍ଦ୍ରପୁର ଥାନାଟା ତାର ପାଖ, ସେଠୁ ମାହାଙ୍ଗାଟା ଦୂର, ତେଣୁ ସେ ଜଲ୍ଦି ଇଏ ସୁବିଧା ହେବ ବୋଲିକି ସେ ଯାଇକି ସେ ବାଲିଚନ୍ଦ୍ରପୁରରେ ଶରଣ।
ସେତେବେଳେ ସେ ଗଲା ଭାରି?
ଭୋର ଭୋର ବୋଲି କହୁଥିଲା ଗଲା ବୋଲି।
ସାର୍, ତା ସ୍ତ୍ରୀ କୋଉଠି ଥିଲା ସେତେବେଳେ, ତାଙ୍କ ପତ୍ନୀ?
ସେଇଟା ତ ମୁଁ ଆଉ ବୁଝିନି କୋଉଠି ଥିଲା ବୋଲି।
ଘଟଣାରେ ତାଙ୍କ ପତ୍ନୀଙ୍କ ଭୂମିକା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଜଣାପଡୁଛି କି? ତାଙ୍କ ପତ୍ନୀ ଯାହା ଭୂମିକା?
ନାଇଁ, କିଛି ଏବେ ଜଣାପଡ଼ୁନି ସାର୍।
ସାର୍, ସେଦିନ ତାଙ୍କ ପତ୍ନୀ କୋଉଠି ଥିଲେ? ତାଙ୍କ ସ୍ତ୍ରୀ, ଶିବର ସ୍ତ୍ରୀ କୋଉଠି ଥିଲା?
ସେଇଟା ଇନଭେଷ୍ଟିଗେସନ୍ କଲେ ଜଣାପଡ଼େ, ଜଣାପଡ଼ୁନି ଆକ୍ଚୁଆଲି କୋଉଠି ଥିଲେ ବୋଲି।
ତା ପତ୍ନୀ କି ଇଣ୍ଟରୋଗେସନ ହେଇଛି କିଛି? ଏକ୍ଜାମିନ?
ନାଇଁ, ସେ ତ ଏକ୍ଜାମିନ୍ ହେଇନି, କିନ୍ତୁ ଏକ୍ଜାମିନ୍ ହେବ। ଆଉ ସିଏ ସିନା ଆମକୁ କହିଲେ ହେବ, ଇନଭେଷ୍ଟିଗେସନ୍ ଟିମ୍କୁ ସେ କ'ଣ କହିଛି ଏଯାଏ କହିନାହାନ୍ତି। ସେ
ପତ୍ନୀଙ୍କୁ ପଚରା ଉଚରା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ?
ପଚରା ଉଚରା ହେଲା ବେଳେ ସେ କଣ୍ଡିସନରେ ନଥିଲେ। ଯେତେବେଳେ ପଚରା ହେଇଛି ସେତେବେଳେ ସେ କଣ୍ଡିସନରେ ନଥିଲେ କିଛି ଡିସକ୍ଲୋଜ୍ କରିବା ପାଇଁ।